ତ ନିଶ୍ଚିତ ଭାବରେ ଆଜିର ଯେଉଁ ଅବକାଶ, ମୁଁ ତ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ଓଡ଼ିଶାର ଗର୍ବ ଓ ଗୌରବ, ସେହି ଅବସରରେ ତାଙ୍କୁ ଅଭିନନ୍ଦନ ଜଣାଇବା କଥା, କାରଣ ସାରା ଓଡ଼ିଶାବାସୀ ଆଜି ଅଭିନନ୍ଦନ ଜଣାଇବା କଥା। ଆକୁ ଗୋଟେ ରାଜନୀତିର ଉର୍ଦ୍ଧ୍ୱକୁ ନେଇକି ଆମେ ଯଦି ବିଚାର କରିବା, ମୁଁ ଭାବୁଛି ଓଡ଼ିଶା ପାଇଁ ଆଜି ଗୋଟେ ସ୍ମରଣୀୟ ଦିନ ହେଇକି ରହିବ ଯେ ଆମର ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଯେଉଁ ସମ୍ମାନିତ କରାହେଉଛି, ବାସ୍ତବରେ ଏ ସମ୍ମାନ ଓଡ଼ିଶା ନବୀନ ପଟ୍ଟନାୟକର ସମ୍ମାନ ନୁହେଁ, ଏଇଟା ହେଉଛି ଓଡ଼ିଶା ପାଇଁ ଗୋଟେ ସମ୍ମାନ, ଓଡ଼ିଶା ପାଇଁ ଗୌରବ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ପ୍ରତ୍ୟେକ କାର୍ଯ୍ୟର ଗୋଟେ ରିୱାର୍ଡ଼ ରହିବା ଦରକାର। ଏବଂ ନବୀନ ବାବୁଙ୍କର ବ୍ୟକ୍ତିଗତ ଜୀବନ, ସାମଗ୍ରିକ ସାମାଜିକ ଜୀବନ ଆକୁ ଯଦି ବିଶ୍ଳେଷଣ କରାଯାଏ, ମୁଁ ତ ବହୁତ ପାଖରୁ ଦେଖିବାର ସୁଯୋଗ ପାଇଥିଲି ନବୀନ ବାବୁ ଯେତେବେଳେ ନୂଆ ନୂଆ ଆସିଲେ ରାଜନୀତିକୁ, ଆମେ ସେତେବେଳେ ସାମ୍ବାଦିକତାରେ ଆଗଧାଡ଼ିରେ ଥିଲୁ ଏବଂ ବହୁତ ପାଖରୁ ଦେଖିବା ପାଇଁ ସୁଯୋଗ ମିଳିଥିଲା। ଏବଂ ଏଇ 25 ବର୍ଷର ଯେଉଁ ଜର୍ଣ୍ଣି, ତାକୁ ଆମେ ଆଲୋଚନା କରିଛେ, ସମାଲୋଚନା କରିଛେ, ପ୍ରଶଂସା ମଧ୍ୟ କରିଛେ, ପାଖରୁ ବହୁତ ଦେଖିବାର ସୁଯୋଗ ମିଳିଛି। ଇଏ ଗୋଟେ ଟ୍ରାନ୍ସଫର୍ମେସନ୍ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଆମକୁ ବିରୋଧୀ ଦଳମାନେ ସମାଲୋଚନା କରିପାରନ୍ତି, ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ କରାଯାଇଛି, ସବୁ ହେଇପାରେ, କିନ୍ତୁ ଗୋଟେ ସ୍ୱୀକୃତି, ଯେଉଁ ସ୍ୱୀକୃତିକୁ ବାହାରୁ ସ୍ୱୀକୃତି ମିଳୁଛି, ଯେଉଁ ସଫଳତାକୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି, ଯେଉଁ ସଫଳତାକୁ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି, ତାକୁ ଓଡ଼ିଶାବାସୀ ମଧ୍ୟ ନିଜର ଗର୍ବ ଭାବରେ ଗ୍ରହଣ କରିବା ଦରକାର। ଏବଂ ଆଜିର ଦିନରେ 25 ବର୍ଷ ମୁଁ ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେବେଳେ ନବୀନ ବାବୁ 97 ମସିହାରେ ଯେତେବେଳେ ଆସିଲେ ଶାସନକୁ, ଯେତେବେଳେ ରାଜନୀତିକୁ ଆସିଲେ, ବିଜେଡ଼ି ଗଠନ କରାଗଲା, ସେ ସାଂସଦ ହେଇକି ନିର୍ବାଚିତ ହେଇଗଲେ, ସେହି ସମୟର ଓଡ଼ିଶାର ଚିତ୍ର ଯଦି ଆପଣ ଦେଖିବେ, ଓଡ଼ିଶାରେ ଗୋଟିଏ ଏକଦମ ଗୋଟେ ବିକଳ ଚିତ୍ର ଥିଲା ଓଡ଼ିଶାର ବୋଲି କୁହାଯିବ ନିଶ୍ଚିତ। ଭୋକର ଭୂଗୋଳ ଯେଉଁ କଥା କୁହାହେଉଛି, କଳାହାଣ୍ଡିର ଅବସ୍ଥା ସେତେବେଳେ କ'ଣ ଥିଲା, ଓଡ଼ିଶାର ମୁଣ୍ଡ ପିଛା ଋଣ ସେତେବେଳେ କ'ଣ ଥିଲା, ଏବଂ ଓଡ଼ିଶାରେ ଗୋଟେ ଅଭାବୀ ରାଜ୍ୟର ଚିତ୍ର ଆମେ ଦେଖୁଥିଲେ। ବର୍ତ୍ତମାନ ଅଭାବୀରୁ ଆମେ ଗୋଟିଏ ପ୍ରଭାବୀ ରାଜ୍ୟରେ ପରିଣତ ହେଇଛେ। ଇଏ ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆଜି ଖୁସି ଲାଗେ, ବାହାରକୁ ଗଲାବେଳେ ଆମେ ଯେତେବେଳେ ପଚାରୁଥିଲେ, ଓଡ଼ିଶା କହିଲେ ଲୋକ ଚିହ୍ନୁନଥିଲେ, ଏ ବିଜୁବାବୁ କହିଲେ ବିଜୁବାବୁଙ୍କ ରାଜ୍ୟ ଏ କଥା କହୁଥିଲେ, ଆଜି ନବୀନ ବାବୁଙ୍କ ରାଜ୍ୟ କହୁଛନ୍ତି। ନବୀନ ବାବୁ ନିଜର ଗୋଟେ ପରିଚୟ ତିଆରି କରିପାରିଛନ୍ତି। ଏଥିରେ ଅସ୍ୱୀକାର କରିବାର କିଛି ନାହିଁ ଯେ ଜାତିସଂଘ ଠାରୁ ଆରମ୍ଭ କରି ବିଭିନ୍ନ ସମ୍ମାନଜନକ ସଂସ୍ଥା ଯେଭଳି ଭାବରେ ପ୍ରଶଂସା କରିଛନ୍ତି, ଏଥିରେ ଆମେ ସମସ୍ତେ ଖୁସି ହେବା ଦରକାର ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବା ଦରକାର। ଓଡ଼ିଶାର ଗୋଟେ ଟ୍ରାନ୍ସଫର୍ମେସନ୍ ହେଇଛି, ୟାକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଶାସନ ବ୍ୟବସ୍ଥାଠୁ ଆରମ୍ଭ କରି ଗୋଟେ ଦୀର୍ଘ ଦିନ ଧରି ଶାସନ ରହିବା ଗୋଟେ ବଡ଼ ଆଚିଭମେଣ୍ଟ ନୁହେଁ। କଥା ହେଉଛି ରାଜ୍ୟର ସ୍ଥିତିରେ ପରିବର୍ତ୍ତନ ଆଣିବା ହେଉଛି ଗୋଟେ ବଡ଼ ଆଚିଭମେଣ୍ଟ। ଏଇଟା ଗୋଟେ ପଲିଟିକାଲ ଲୋକ ପାଇଁ ଗୋଟେ ବଡ଼ କଥା ନୁହେଁ ଯେ କିଏ କେତେ ଦିନ ଶାସନ ବ୍ୟବସ୍ଥା ରହିଲା ଏବଂ କେତେ ଦିନ କେତେ ନିର୍ବାଚନରେ ଜିତିଲେ, ଏଇଟା ଗୋଟେ ବଡ଼ ସଫଳତା ନୁହେଁ। ସଫଳତା ହେଉଛି ସାଧାରଣ ଲୋକଙ୍କ ଜୀବନ ଧାରଣର ମାନରେ ଯେଉଁ ପରିବର୍ତ୍ତନ ଆସିପାରିଛି, ସେଇଟା ହେଉଛି ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆଜି ଆପଣଙ୍କ ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରିକି, ମୁଁ ସେ କଥା ସେଇ ଫିଗର ଭିତରକୁ ଯିବାକୁ ଚାହୁଁନି, ସାମଗ୍ରିକ ଭାବରେ ଓଡ଼ିଶାକୁ ଦେଖିବା, 97 ମସିହାର ଓଡ଼ିଶା ଏବଂ 2022ର ଓଡ଼ିଶା ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଏବଂ ଏକଥା ମଧ୍ୟ ଆମକୁ ଖୋଲାଖୋଲି ସ୍ୱୀକାର କରିବାକୁ ପଡ଼ିବ, ଯେଉଁ ବିଭିନ୍ନ ମଡେଲ, ଭାରତବର୍ଷରେ ବିଭିନ୍ନ ମଡେଲକୁ ନେଇକି ଗୋଟେ ପଲିଟିକାଲ ସ୍ଲୋଗାନ ଦିଆଯାଉଛି, ଆଜି ନବୀନ ମଡେଲ ଅଫ୍ ଆଡମିନିଷ୍ଟ୍ରେସନ ଇଏ ଗୋଟିଏ ସର୍ବସ୍ୱୀକୃତ ମଡେଲ ଭାବରେ ବର୍ତ୍ତମାନ ଉଭା ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେଉଁମାନେ ରାଜନୈତିକ କାରଣରୁ ବିଭିନ୍ନ ରାଜନୈତିକ ଦଳରେ ଅଛନ୍ତି, ଯେଉଁମାନେ ଗୋଟେ ସମୟରେ ତାଙ୍କୁ ସମାଲୋଚନା କରୁଥିଲେ, ଆଜି ସମସ୍ତେ ତାଙ୍କୁ ପ୍ରଶଂସା କରିବାକୁ ଆରମ୍ଭ କରିଛନ୍ତି। ତେଣୁ ମୁଁ ଭାବୁଛି ନବୀନ ବାବୁଙ୍କୁ ଗୋଟେ ରାଜନୈତିକ ରାଜନେତା ଭାବରେ ଆମେ କେହି କନସିଡର, ରାଜନେତା ଭାବରେ ତାଙ୍କର ଅନେକ କାର୍ଯ୍ୟକୁ ହୁଏତ ସମାଲୋଚନା କରାଯାଇପାରେ, ଦୋଷ ତ୍ରୁଟିକୁ ଦର୍ଶାଯାଇପାରେ, କିନ୍ତୁ ଯଦି ଆମେ ତାଙ୍କୁ ଗୋଟେ ରାଷ୍ଟ୍ରନାୟକ ଭାବରେ ଆମେ ଗ୍ରହଣ କରିବା, ମୁଁ ତ ଭାବୁଛି ଜଣେ ଷ୍ଟେଟ୍ସମ୍ୟାନ୍ ଭାବରେ ତାଙ୍କୁ ଆମେ ଦେଖିବା ଦରକାର। ସେ ରାଜନୀତିର ଉର୍ଦ୍ଧ୍ୱକୁ, ରାଜନୀତିରେ ଯିଏ ରହିବ ସେ ଆଲୋଚିତ ହେବ, ପ୍ରଶଂସା ପାଇବ ଏବଂ ସମାଲୋଚିତ ମଧ୍ୟ ହେବ। କିନ୍ତୁ ଆଜିର ଯେଉଁ ସ୍ଥିତି ନବୀନ ବାବୁଙ୍କର, ସିଏ ଯେତେବେଳେ ଗୋଟେ କମ୍ ଆମେ ଦେଖିଛେ ଏତେ ବର୍ଷ ଓଡ଼ିଶାର ରାଜନୈତିକ ଇତିହାସର ଦୀର୍ଘ ବର୍ଷ ଭିତରେ ଖୁବ୍ କମ୍ ନେତା ଅଛନ୍ତି ଯେଉଁମାନେ କି ଗୋଟେ ଆନ୍ତର୍ଜାତୀୟ ସ୍ୱୀକୃତି ପାଇଛନ୍ତି। ବିଜୁବାବୁଙ୍କୁ ସେ ସ୍ୱୀକୃତି ମିଳିଥିଲା ଏବଂ ତାଙ୍କଠୁ ଅନେକ ଅନେକ ଗୁଣରେ ବର୍ତ୍ତମାନ ନବୀନ ବାବୁଙ୍କୁ ସେ ସ୍ୱୀକୃତି ମିଳୁଛି। ତେଣୁ ଏଥିରେ ଆମେ ଅନେକ ସମୟରେ ଆମେ ରାଜନୈତିକ ଦୃଷ୍ଟିକୋଣରୁ ସମାଲୋଚନା କରୁଛେ, ଆଲୋଚନା କରୁଛେ, ହେବ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆଲୋଚନା ହେବା ସ୍ୱାଭାବିକ, ସମାଲୋଚନା ହେବା ସ୍ୱାଭାବିକ ଏବଂ ଗଣତନ୍ତ୍ର ସେଥିରେ ରୁଦ୍ଧିମନ୍ତ ହୁଏ। ଆଲୋଚନା ଆଉ ସମାଲୋଚନାରେ ଗଣତନ୍ତ୍ର ରୁଦ୍ଧିମନ୍ତ ହୁଏ।
ଗଣତନ୍ତ୍ର ରୁଦ୍ଧିମନ୍ତ ହୁଏ।